ବର୍ତ୍ତମାନ ଆମେ ଗୋଟେ ବନେଇବା ଡେଣା ହଲାଉଥିବା ପ୍ରଜାପତି। ସେଥିପାଇଁ ଆମକୁ ଦରକାର କଇଁଚି, ଗୋଟେ କାଗଜ। କାଗଜର ସାଇଜ୍ 15 ସେଣ୍ଟିମିଟରର ଗୋଟେ ସ୍କୋୟାର ନେବା। ସ୍କୋୟାରରୁ ମଝିରେ ତାକୁ ଜଏଣ୍ଟ କରିଦେବା ଏବଂ ଆଉ ଗୋଟେ ପଟରୁ ମଝିଠୁ ଟିକେ ତଳକୁ, ଟପ୍ରୁ ଟିକେ ତଳକୁ ଫୋଲ୍ଡ କରିବା ଏବଂ ସେଇ ଯେଉଁ ପଟଟା ଫୋଲ୍ଡ କଲେ ତାର ତଳେ ଗୋଟେ ବିନ୍ଦୁ ଦେଇକି ତାକୁ ଦୁଇଟା କର୍ଣ୍ଣର ସାଙ୍ଗରେ ଡଟେଡ଼ ଲାଇନ୍ରେ ଯୋଡ଼ିଦେବା। ବର୍ତ୍ତମାନ କ'ଣ କରିବା, ସେ ଯେଉଁ ଲାଇନ୍ ପଟ ଆଣିଲେ ତା ଦେହରେ ପେପରଟାକୁ ମୋଡ଼ିଦେବା। ଏବେ ସେ ମୋଡ଼ାଟାକୁ ଖୋଲିକି ତାକୁ ଦୁଇ ଭାଙ୍ଗ କରି ମୋଡ଼ିଦେଲେ। ବର୍ତ୍ତମାନ ରଙ୍ଗୀନ ସ୍କେଚ୍ ପେନ୍ ନେଇକରି ଆମେ ପ୍ରଜାପତିର ଡେଣା ତିଆରି କରିବା। ଡେଣା କରିଦେଲେ ଏବଂ ଯେଉଁଠି ଆମେ ଡେଣା କାଟିଲେ ତାକୁ କଇଁଚିରେ ଭଲକି କାଟିଦେବା ଓ ତାର ଏକ୍ସଟ୍ରା ପାର୍ଟଟା ବାହାର କରିଦେବା। ବର୍ତ୍ତମାନ ଏବେ ଆମେ ପ୍ରଜାପତିର ନିଶ କରିବା ପାଇଁ ଯେଉଁ କଳା ଦାଗ ଦିଆହେଲା ଚିତ୍ରରେ, ସେ କଳା ଦାଗକୁ କାଟିକିରି ବାହାର କରିଦେବା। ତାହେଲେ କ'ଣ ହେବ, ପ୍ରଜାପତିର ଦୁଇଟା ନିଶ ଉପର ପଟେ ରହିବ, ଷଣ୍ଢ। ବର୍ତ୍ତମାନ ଦେଖ ପ୍ରଜାପତି କେମିତି ଉଡ଼ୁଛି। ଆଗ ଯଦି ତାର ତଳ, ଏବେ ଦେଖ ତାକୁ ଆମେ ଯେମିତି ସୁନ୍ଦର ଭାବରେ କଲର୍ କରିବା ସେତେ ସୁନ୍ଦର ଦେଖାଯିବ। ଇସ୍, କି ସୁନ୍ଦର ଦେଖିଲେ ତ କେମିତି ଉଡ଼ୁଛି! ଆରେ ବା!